ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଏହି ସ୍ୱତନ୍ତ୍ର ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ରଜର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜ୍ଞା ହଁ, ରଜ ଆସିସାରିଛି। ଆଉ ରଜ ଆସିବା ସହିତ ଆଜି ପହିଲି ରଜରେ ଆପଣମାନେ ବହୁତ ସାରା ମଜା କରୁଥିବେ, ଧୁମଧାମରେ ରଜ ସେଲିବ୍ରେଟ୍ କରୁଥିବେ ଆଶା ଆମର ରହିଛି। ରଜ ଏମିତି ପର୍ବ ଯୋଉଠି ଆମେ ମାଟି ମାକୁ ପୂଜା କରିଥାଉ, ପ୍ରକୃତିକୁ ଭଲ ପାଇବା, ମାକୁ ସମ୍ମାନ ଦେବା, ଏ ମେସେଜ ଦେଇ ଆମ ସମସ୍ତଙ୍କ ନିକଟରେ ରଜ ତ ଆସିଛି। କିନ୍ତୁ ଆଜିକାଲି ଗାଁର ଯେଉଁ ପୋଡ଼ପିଠାର ମହକ ହଉ ବା ଆଜିକାଲି ଧୀରେ ଧୀରେ ପୋଡ଼ପିଠାରୁ ଧୀରେ ଧୀରେ ଓଭନକୁ ଆସିବା, ଚୁଲିରୁ ଓଭନକୁ ଆସିବା, ଗାଁ ଗହଳିରେ ଆମ୍ବ ଗଛରେ ଲାଗିଥିବା ଝୁଲିରୁ ଏବେ ଆପାର୍ଟମେଣ୍ଟର ଝୁଲିକୁ ଆସିବା ଏବଂ ଏ କଂକ୍ରିଟ ଜଙ୍ଗଲ ଭିତରେ ସୋସିଆଲ ମିଡିଆର ଟ୍ରେଣ୍ଡ ବି ଦେଖିବାକୁ ମିଳିଛି। ଧୀରେ ଧୀରେ ରଜ ଗାଁରୁ କେମିତି ସୋସିଆଲ ମିଡିଆର ରିଲ୍ସରେ ପରିଣତ ହେଇସାରିଛି। ଏଇ ଖାସ୍ ଆଲୋଚନା ପାଇଁ ଆମ ସହିତ ଆଜି ଖାସ୍ ଅତିଥି ବି ଯୋଡ଼ି ହେଇସାରିଛନ୍ତି। ଆମ ସହିତ ଅତିଥି ହେଉଛନ୍ତି ସିଙ୍ଗର ନାବ୍ୟା ଏବଂ ଆକ୍ଟ୍ରେସ୍ ପ୍ରିୟଙ୍କା ଅଛନ୍ତି। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ହାଇ, ହ୍ୟାଲୋ, ହାଇ।
ରଜର ବହୁତ ବହୁତ ଅଭିନନ୍ଦନ। ଦି ଜଣ ତାକୁ ବହୁତ ସୁନ୍ଦର ଲାଗୁଛନ୍ତି।
ଆପଣଙ୍କୁ ବି ହ୍ୟାପି ରଜ ଆଣ୍ଡ ସବୁଠୁ ବଢ଼ିଆ ଆପଣ ଦେଖାଯାଉଛନ୍ତି।
Thank you, thank you. Okay Navya, first ଆପଣଙ୍କ ଠାରୁ ମୁଁ ଶୋ ଆରମ୍ଭ କରିବାକୁ ଚାହିଁବି।
ଆଜ୍ଞା।
ପ୍ରଥମେ ତ ରଜ, ଯେହେତୁ ରଜ ଆସିବାର 2-4 ଦିନ ପୂର୍ବରୁ ନା ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଥାଏ କି ରଜ ଆସିଗଲା, ସେଲିବ୍ରେଟ୍ କରିବା। ବିଶେଷ କରି ଝିଅ ପିଲାଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ଥାଏ। ଆପଣ ରଜକୁ ବିଙ୍ଗ ସେଲିବ୍ରିଟି କେମିତି ଏନ୍ଜୟ କରନ୍ତି? ଆଜି ଦିନ ତମାମ କ'ଣ କ'ଣ ସବୁ କଲେଣି ରଜକୁ ନେଇକି?
ପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ଆଣ୍ଡ ରଜରେ ସି ଆଜ୍ ଅ ସିଙ୍ଗର ଯଦି ପଚାରିବେ, ଆର୍ଟିଷ୍ଟ ପଚାରିବେ, ଆମକୁ ବହୁତ କାମ ଥାଏ। ସବୁ ରଜରେ ଆମେ ଶୋଜ୍ କରୁ, ଲୋକମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ମାନେ ଦେଉଛୁ ଆଣ୍ଡ ଷ୍ଟେଜ୍ ଶୋ ଥାଏ, ସବୁ ଥାଏ। ଆଜ୍ ଅ ତେଲୁଗୁ ଆମର ରଜ ନଥାଏ, ବଟ୍ ଯେହେତୁ ମୁଁ ଓଡ଼ିଶାରେ ଅଛି, ଓଡ଼ିଶା ହିଁ ମୋର ଜାଗା, ମୁଁ ଏଇଠି ମୋର ପାଠ ସାଠ ସବୁ କାମ ଏଇଠି ହିଁ କରିଛି। ସୋ ରଜ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ରଜରେ ତେଲୁଗୁ ଘରେ ପିଠା ହୁଏନି, ବଟ୍ ଆମ ଘରେ ହୁଏ। ସୋ ସବୁ କିଛି ତ ହୁଏନି।
ଆପଣ ଅନେଷ୍ଟଲି କହିବେ ନା, ପିଠା ଖାଇବାକୁ ଭଲ ପାଆନ୍ତି ନା ଯେହେତୁ ବହୁତ କନସିୟସ୍ ଥିବେ?
ହଁ, କନସିୟସ୍ ଥିଲେ କ'ଣ, ପିଠା ତା ଜାଗା, କନସିୟସ୍ ତା ଜାଗା।
ହଁ,
ପୋର୍ସନ କଣ୍ଟ୍ରୋଲ ଦୁଇ ତିନିଟା ପିସ୍ ଖାଇଦେଲେ କିଛି ହେବନି। That's very important.
କିଛି ହବନି।
And ମୁଁ ଯେଉଁଠି ଶୋକୁ ବି ଯାଏ, ସେଇଠି ମାଇକ୍ରେ ବି କହିଦିଏ କି ଯଦି କେହି ପୋଡ଼ ପିଠା ଏନ ଆଣିଛନ୍ତି, ପ୍ଲିଜ୍ ଷ୍ଟେଜ୍କୁ ଆଣିକି ଦେଇଦିଅନ୍ତୁ। ଗୋଟେ ଶୋରେ ହେଇଛି ବି ତ।
ଆଣିକି ଦିଅନ୍ତି?
ୟା, ଅଫକୋର୍ସ।
ହଁ।
ଗୋଟେ ଶୋ ମୋତେ I think ଭୁବନେଶ୍ୱରରେ ଗୋଟେ ଶୋ ହେଇଥିଲା, ସବୁ ଝିଅମାନେ ଆସିଥିଲେ ଷ୍ଟେଜ୍ରେ ଡାନ୍ସ କରିବା ପାଇଁ। ମୁଁ I just casually କହିଦେଲି କି ଆରେ, କାହା ପାଖରେ ଯଦି ପୋଡ଼ ପିଠା ଅଛି, ପ୍ଲିଜ୍ ନେଇକି ଆସ। ସେ ନାଚି ନାଚି ଆସି ମୋତେ ଖୁଆଇଦେଲେ ଷ୍ଟେଜ୍ରେ। That is the beauty of Raja and Odisha.
ହଁ, Okay Priyanka, ରଜ ସେଲିବ୍ରେସନ କେମିତି ଚାଲିଛି ଆପଣଙ୍କର?
ଡେଫିନେଟଲି ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ and happy Raja to everyone. ବହୁତ ଖୁସି ଲାଗେ ରଜକୁ। ମୁଁ ବହୁତ ଦିନ ଧରିକି ୱେଟ୍ କରିଥାଏ, ମାନେ ସବୁ ଝିଅମାନେ ବି ୱେଟ୍ କରିଥାନ୍ତି ଯେ ସେଇଦିନ କେବେ ଆସିବ, କିଛି କାମ ରଖିବାନି, ଆମେ ବହୁତ ସାରା ମଜାମସ୍ତି କରିବା, ଦୋଳି ଖେଳିବା, ମନ ଇଚ୍ଛା ଖାଦ୍ୟ ଖାଇବା ଆଉ ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ଭେଟ ହେବା।
ବିଲକୁଲ, ହଁ।
ତ ଯେବେ ବି ସୁଟିଂ ଥିଲେ ତ ଅଦର କଥା, କାହିଁକିନା ଅଲମୋଷ୍ଟ ରଜ ସମୟରେ ସୁଟିଂ ନଥାଏ, ବେସିକାଲି ଷ୍ଟେଜ୍ ଶୋ ଥାଏ, ଯେମିତି ଦି କହିଲେ। ତ ଷ୍ଟେଜ୍ ଶୋରେ ଯେତିକି ଟାଇମ୍ ଦେବା କଥା ମୁଁ ଦିଏ, ବଟ୍ ତାପରେ ଯେଉଁ ଦିନ ଟାଇମ୍ଟା ଥାଏ, ସେଇ ସମୟରେ ମୁଁ ଫାଙ୍କା ଥାଏ ଆଉ ମୁଁ ଚେଷ୍ଟା କରେ ଯେ ଯେମିତି ହେଲେ ସେଇ ସମୟରେ ମାମୁଁ ଘରେ ହଉ କିମ୍ବା ଗାଁ ହଉ ଯାଇକି ଆଟେଣ୍ଡ କରେ। ଆଉ ବହୁତ
ମାନେ ରଜରେ ପ୍ରିଫର କରନ୍ତି କି ଭୁବନେଶ୍ୱର ରହିବେ, ୱାର୍କ ଷ୍ଟେସନ ଯୋଉଠି ସେଇଠି ରହିବେ ନା ଗାଁକୁ ଯିବା ପାଇଁ ପ୍ରିଫର କରନ୍ତି?
ଆକ୍ଚୁଆଲି ରଜଟା ଜିନିଷ ଯେଉଁ ରଜ ଆକ୍ଚୁଆଲି ତା ମିନିଂଟା ହେଉଛି ଗାଁରେ ହିଁ ସେ ଜିନିଷଟା ମିଳିବ। ଆମେ ଟାଉନରେ ସିନା କରୁଛୁ ସବୁ ପିଠା ପଣା ଯାହା ବି ରହୁଛି, ବେସିକାଲି ସେଇଟା ଗାଁରେ ହିଁ ଆପଣ ସେଇଟା ଏନ୍ଜୟ କରିପାରିବେ। ସେଇ ଯାହା ଦୋଳି, ମାନେ ଆମେ ଏଇଠି ନର୍ମାଲ ଦୋଳି ଖେଳୁଛୁ, କିନ୍ତୁ ଗାଁରେ ଯିବେ ଆପଣ, ସେ ଯେ ବାଉଁଶ ଦୋଳି ଯେଉଁଟା ଅଛି, ସେଟାରେ ମାନେ ମଜା ଯିଏ ନେଇଛି ସିଏ ଭୁଲି ପାରିବନି।
ରାଇଟ୍,
ତ ଡେଫିନେଟଲି ଗାଁ ଜିନିଷଟା ଟାଣିବ। ଆଉ ଯେଉଁ ପୋଡ଼ ପିଠାଟା, ଆକ୍ଚୁଆଲ ପୋଡ଼ ପିଠାଟା ହେଉଛି ଗାଁରେ ହିଁ ପ୍ରିପାରେସନ୍ ହେଉଛି ଚୁଲିରେ।
ଓକେ। ଗାଁରେ ଚୁଲିରେ ପିଠା ପୋଡ଼ା ହେଇଥିବ,
ସେଇଟା ଏଇ ଟାଉନରେ ଚୁଲି ଆଜିକା ଡେଟ୍ରେ କେହି ବି ୟୁଜ୍ କରୁନାହାନ୍ତି, ସବୁ ସେଇ ଓଭନ୍ ହଉ କିମ୍ବା ପ୍ରେସର କୁକରରେ ଆଜିକା ଡେଟ୍ରେ କରୁଛନ୍ତି।
ଓଭନରେ ପୋଡ଼ି ଦଉଛନ୍ତି। ହଁ ହଁ, ବିଲକୁଲ ବିଲକୁଲ। ନାବ୍ୟା, କଥାବାର୍ତ୍ତା ତ ଆମେ ରଜକୁ ନେଇ କେମିତି ଚିଟଚାଟ କରିବା, ଡିସ୍କସନ କରିବା, କିନ୍ତୁ ନାବ୍ୟାଙ୍କ ଭଳିଆ ସିଙ୍ଗର ଆସିବେ ଆଉ ତାଙ୍କୁ ନ ଗୁଆଇକି ଆମେ ଛାଡ଼ିବା ସେ ତ ହବନି।
ନା, ନିହାତି।
ଗୋଟେ ଗୀତରୁ ଷ୍ଟାର୍ଟ କରିଦେବା।
ଆପଣ ଶାଢ଼ୀ ପିନ୍ଧିଛନ୍ତି, ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି, ମୁଁ ଆକ୍ଚୁଆଲି କମ୍ପ୍ଲିମେଣ୍ଟ କରିଦେଇଛି। ତ ଏଇ ଦି ଲାଇନ୍ ଆପଣଙ୍କ ପାଇଁ।
ହଁ, ଓକେ, ମାଇ ପ୍ଲେଜର।
ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆସ୍ନା ହେନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁକ୍ତି କରି କୁହେ ଯେବେ ଯା ତୁମେ ତ ଇଏ ବୋଧେ। ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଓଠେ, ଲଜ୍ଜାନତା ମୁଖେ ତା ହାଇ ରକ୍ତ ଜବା ଫୁଟେ।
ୱାଓ, ବହୁତ ସୁନ୍ଦର। ପ୍ରିୟଙ୍କା, ସବୁବେଳେ ଆଡମିଟ୍ କରିବେ କି ଯେତେବେଳେ ଗୋଟେ ଡିସ୍କସନରେ କୌଣସି ସ୍ପେଶାଲ ଶୋରେ ସିଙ୍ଗର ଥିବେ ନା, ତାର ମଜା ଅଲଗା।
ମଜା ଅଲଗା ଥାଏ।
ଆମେ ତ ଆପଣଙ୍କର ନଚେଇ ପାରିବୁନି, ହାର୍ଡଲି ଡାଇଲଗ କୁହାଇ ପାରିବୁ ନା। ସିଙ୍ଗର ଥିଲା ମାନେ ଆମେ ଏନ୍ଜୟ କରିବୁ ଫୁଲ୍ ଶୋ।
ମ୍ୟୁଜିକ୍ is magic କୁହନ୍ତି ସେଥିପାଇଁ।
ବିଲକୁଲ, ମ୍ୟୁଜିକ୍ ମ୍ୟାଜିକ୍। ମୁଁ ତ କହିବି ମ୍ୟୁଜିକ୍ ହେଉଛି ଥେରାପି ଆମ ପାଇଁ। ମାନେ ସକାଳେ ସନ୍ଧ୍ୟା ମୁଡ୍ କିଛି ବି ଥାଉ, ମ୍ୟୁଜିକ୍ ଆମ ମୁଡ୍ ସେଟ୍ କରିଦିଏ।
ବଟ୍ ଆଉ ଗୋଟେ ଗୀତ ହେଲେ ହିଁ ଭଲ ଲାଗେ, ସେଇଟା ହେଉଛି ଯେହେତୁ ଆମେ ରଜର ମାହୋଲ ବିଷୟରେ ଆମେ କଥାବାର୍ତ୍ତା ହଉଛୁ, ଗୋଟେ ରଜ ଗୀତ ଡେଫିନେଟଲି ହବା ଦରକାର।
ରଜ ଗୀତ ଠିକ କହିଲେ ପ୍ରିୟଙ୍କା, ରଜ ଗୀତ ହବ ନାବେ, ତାପରେ କଥା ହବା।
ଓକେ, ଚାଲ ମିଶିକି ଗାଇବା।
ମିଶିକି ଗାଇବା।
1 2 3 4। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ବଉଳ ଲୋ ଘେନି ନୂଆ ସଜବାଜ।
ବାଜ। ମୁଁ ମଝିରେ ଷ୍ଟପ୍ ହେଲି, ମୁଁ କହିଲି ଚାଲ ତାଙ୍କ ଗୀତ ଶୁଣନ୍ତୁ, ମୋ ଗୀତ ସଦାବେଳେ ଶୁଣୁଛନ୍ତି।
ନବ୍ୟା, ସଜବାଜରୁ ମନେ ପଡ଼ିଲା, ଯଦିଓ ତେଲୁଗୁ ଆପଣ, କିନ୍ତୁ ତ ଓଡ଼ିଶାରେ ରହୁଛନ୍ତି, ବଢିଛନ୍ତି, ତ ସଜବାଜ ରଜ ପୂର୍ବରୁ ବହୁତ ହୁଏ।
ଆଜ୍ଞା।
ଆଉ ଏବେ ତ ଆମର ଜାଣିଥିବେ ଅନଲାଇନ ସପିଂ ହେଲାଣି ଯେହେତୁ ଏଭ୍ରିଡେ ସପିଂ।
ଆମେ ବି କଥା ହଉଥିଲୁ।
ବଟ୍ ଛୋଟବେଳେ ସେ ରଜ ଆସିବ ମାନେ 3 ଦିନ ସଜବାଜ ହବା, 3 ଦିନ ପାଇଁ ତିନିଟା ଅଲଗା ଗେଟଅପ୍ ରହିବା, ତାର ମଜା ଥାଏ ନା ନାଇଁ?
ଅବଭିୟସଲି ଅଛି। ଛୋଟବେଳେ ସବୁ ଫେଷ୍ଟିଭାଲର ଗୋଟେ ଅଲଗା ମଜା ଥିଲା। ସୋ ରଜ ୱାଇଜ୍ ତ 3 ଦିନ, ସ୍ପେଶାଲି ଆମ ଝିଅମାନଙ୍କ ପାଇଁ, ସେଇ 3 ଦିନ ପାଇଁ ତିନିଟା ନୂଆ ନୂଆ ଡ୍ରେସ୍। ତାପରେ ଆଜ୍ I said କି ଘରେ ଆମର ଏତେ ଜଣା ନାହିଁ, ବଟ୍ ଆମ ସାଇଡ଼୍ ଘରେ ଆମ ସବୁ ସାଙ୍ଗମାନେ ଓଡ଼ିଆ ଅଛନ୍ତି, ସେମାନେ ଆରେ ଏଇଟା ହେବ, ସେଇଟା ହେବ, ଆମେ ଦୋଳି ଖେଳିବା, ଇଏ କରିବା, ସେ କରିବା। ସେ ଟାଇମ୍ର ଚାର୍ମ ନା ଏବେ ବହୁତ ଆମେ ମିସ୍ କରୁଛୁ। ଲାଇକ୍ ଅନଲାଇନ୍ ସପିଂ ଆପଣ କହିଲେ, ଗୋଟେ କ୍ଲିକ୍ ମାରିଲେ ଆମକୁ ଆମ ଡ୍ରେସ୍ ମିଳିଯାଉଛି। ବଟ୍ ସେ ଟାଇମ୍ରେ ଦୋକାନକୁ ମା ବାପା ନେଇକି ଯିବେ, ଦୋକାନକୁ ନେଇକି, ମଲ୍ ବି ନୁହଁ, ଦୋକାନ ସିଧା ଯାଇକି ଆମେ ଦେଖିବୁ, ସେମ୍ ଡ୍ରେସ୍ର ଗୋଟେ ଜୋତା ବି ଆଣିବୁ, ତାର ଗୋଟେ ଫୁଲ ହେୟାର ବ୍ୟାଣ୍ଡ ନେଇକି ଆସିବୁ। ସେଇ ମଜା ଅଲଗା ଥିଲା।
ପ୍ରିୟଙ୍କା, କେତେ ସପିଂ କରନ୍ତି ରଜରେ ଆପଣ? ମାନେ 3 ଦିନ ପାଇଁ ତିନିଟା ପ୍ରପର ଗେଟଅପ୍ ଥିବ। ଆଉ ଛୋଟବେଳେ ତ ମାନେ କମ୍ପିଟିସନ, ମାନେ ମୋ ଭଉଣୀର ଆସିଛି ମାନେ ଭଲ ଡ୍ରେସ୍, ମୋର ବି ଆସିବ ଭଲ ଡ୍ରେସ୍, ସେ କମ୍ପିଟିସନଟି ସମସ୍ତଙ୍କ ଘରେ ଥାଏ।
ହଁ, ଆକ୍ଚୁଆଲି ରଜରେ କ'ଣ ମୋତେ ଆକ୍ଚୁଆଲି ସପିଂ କରିବା କ'ଣ, ପିନ୍ଧିବା କ'ଣ, ଏସବୁ ମୋତେ ବହୁତ ହି ପସନ୍ଦ। ଏମିତି ତ ଡେ ଟୁ ଡେ ଲାଇଫ୍ରେ ଆମେ ତ ପିନ୍ଧୁଛୁ, ବହୁତ ଜାଗାରେ ଇଭେଣ୍ଟସ୍ ଯାଉଛୁ, ବହୁତ ଜାଗା ଶୋଜ୍ ଯାଉଛୁ, ବଟ୍ ରଜରେ ସେ ପିନ୍ଧିବାଟା ଅଲଗା ଥାଏ, କାହିଁକିନା ସବୁ ସାଙ୍ଗମାନଙ୍କ ସହିତ ଯେଉଁ ମ୍ୟାଚିଂ କରିକି ଯେଉଁ ପିନ୍ଧିବା, ଯେଉଁ ପେୟାର ଅପ୍ କରିବା, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ଚେଷ୍ଟା କରେ ଯେ ସମସ୍ତଙ୍କ ସହିତ କୋର୍ଡ଼ିନେଟ୍ କରିକି ପିନ୍ଧିବା। ସେଇଟା ଆମେ ମାନେ ନିଜକୁ ସେ କ'ଣ କୁହନ୍ତି, ଫ୍ରେଣ୍ଡସ୍ କୁହନ୍ତି ନା, ଆଜିକା ଡେଟ୍ରେ 10 ୟା 6 ମେମ୍ବର୍ସ ଥିବେ, ସାଙ୍ଗମାନେ ଥିବେ, ସେମାନେ ଇକ୍ୱାଲି ସମସ୍ତେ ଡ୍ରେସ୍ ପିନ୍ଧନ୍ତି ଆଉ ସେଇ ମଜାଟା ଗୋଟେ ଅଲଗା ଥାଏ।
ନା, ଆମେ ଆଉ ଗୋଟେ ଗୀତ ଶୁଣିବା, ତାପରେ ମୁଁ ପ୍ରିୟଙ୍କାଙ୍କ ପାଖକୁ ଯିବି।
ଓକେ, ଚାଲ, ମୋର ରିସେଣ୍ଟ ଗୀତଟା ହିଁ ମୁଁ କହିଦେଉଛି, from the movie Guddu Gangster.
That's my favourite one.
ବହୁତ ଜଣଙ୍କର। ଟଟି ବିଲି ଚମ୍ପା କଲି ମୁଁ ସିଲ୍କି ସବେନି, କସମ ଲାଗେ ଖାଲି ମୋ ମସ୍ତ ଜବାନୀ, ଆରେ ରେ ମୋ ପୁଚକି କାଲ ଖୁମ୍ପି ଦିଏ ଶଙ୍ଖା ଚିଲ, ଡିବିରି ମୋ ଭରା ତେଲ ଡବ ଡବ ହୁଏ ଭଲ, କେବଳ ମତେ ଦରକାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।
Wow, that's good. Okay, Priyanka, ରଜକୁ ଆକ୍ଚୁଆଲି ଯେତେବେଳେ ଯାଆନ୍ତି କୌଣସି ଜାଗାରେ, ଏବେ ତ ଟାଉନରେ ବହୁତ ଗୁଡ଼ିଏ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବି ବହୁତ ଜାଗାରେ ସଂସ୍କୃତି ବିଭାଗ ତରଫରୁ ରଜ ସେଲିବ୍ରେସନ ପାଇଁ ସେମିତି ମାହୋଲ ବନାଯାଉଛି। କିନ୍ତୁ ଆପଣ ଯୋଉଠିକି ଯାଆନ୍ତି ରଜ ମନେଇବା ପାଇଁ, ମାନେ ଯାଆନ୍ତି ଖାଲି ଗୋଟେ ଆସ୍ଥେଟିକ୍ ଫଟୋ ଉଠେଇଦେବି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି, ରିଲ୍ସ ଗୋଟେ ହେଇଗଲା, ମୁଁ ଦୋଳି ଖେଳୁଛି, ରଜ ସେଲିବ୍ରେଟ୍ କରୁଛି, ସେତିକି ନା ଏକଦମ ହୋଲ୍ ହାର୍ଟେଡଲି ରଜ ଆମର ଭାଇ, ଆମ ଉତ୍ସବ, ଆମ ପରମ୍ପରା, ମୁଁ ଦିନ ରାତି 24 ଘଣ୍ଟା ମୁଁ ରଜରେ ଏକଦମ ମଉଜ କରିବି, 3 ଦିନ ମୁଁ ମଉଜରେ ରହିବି, ମତେ କେହି କିଛି କହିପାରିବନି?
ଆକ୍ଚୁଆଲି ଯେତେବେଳେ ଆପଣ ରିଏଲି ଏନ୍ଜୟ କରୁଥିବେ ନା କିଛି ଜିନିଷରେ, ସେତେବେଳେ ଆପଣ କିଛି ଦେଖିଏ ସ୍କ୍ରୋଲ୍ କରି କିଛି ଫଟୋଜ ନଥିବ ସେଥିରେ, ଯୋଉଠି ଆପଣ ଆକ୍ଚୁଆଲି ଏନ୍ଜୟ କରିଥିବେ କି ମୁଁ ଏଇଟା ଦେଖିବାକୁ ଚାହୁଁଛି, ସେଇଟା ଦେଖିବା ପାଇଁ କିଛି ନଥିବ। ଯୋଉଠି ଆପଣ ମାନେ ପୋଷ୍ଟ କରିବା ଚକ୍କରରେ ଥାନ୍ତି, ସେତେବେଳେ ଆପଣ ଏନ୍ଜୟ କରିପାରନ୍ତିନି। ମୁଁ ଫିଲ୍ କରିଛି, ଯେବେ ବି ମୁଁ ଟାଉନରେ ରହିଛି, ଏଇ ମଲ୍ସ ବଗେରା ହିଁ ସବୁବେଳେ ଲାଗେ କି କୋଉଠି ଗାଁ ଭିତରେ ହେଲେ ହିଁ ଖାଲି ଯାହା ଉତ୍ସବ କିମ୍ବା ତାଙ୍କ ସେଲିବ୍ରେସନ୍ ଟାଇପ୍ର କରନ୍ତି, ସେଇଟା ହିଁ ଭଲ ଲାଗେ। କିନ୍ତୁ ଯେତେବେଳେ ଆପଣ ମଲ୍ ଫଲ୍ରେ ଯିବେ, ସେଠି ଯିବେ, ଖାଲି ଫଟୋ ଉଠେଇକି ଆସିବେ, ତାଠୁ ଅଧିକ ଆଉ କିଛି ନାହିଁ। ଘରେ ପୋଡ଼ ପିଠା ଏମିତି, କିନ୍ତୁ ଆକ୍ଚୁଆଲ ଫ୍ଲେଭରଟା ମିଳିବ ଗାଁରେ ହିଁ। ସେଇ ଯେ ଏନ୍ଜୟମେଣ୍ଟଟା ପ୍ରପର କହୁଛନ୍ତି, ସେଇଟା ଆପଣ ଗାଁରେ ହିଁ ଫିଲ୍ କରିପାରିବେ। ଆଜିକା ଡେଟ୍ରେ ଏଠି
କୋଉଠି ନା କୋଉଠି ରୁଟ୍ସ ଭୁଲି ଯାଇଛୁ ଆମେ। ତ ସେଥିପାଇଁ ଟିକେ ଆମ ପେରେଣ୍ଟସ୍ ମାନେ ଆମକୁ ଯେମିତି ସେମିତି ବଡ଼ କଲେ, କୋଉଠି ନା କୋଉଠି ପେରେଣ୍ଟସ୍ ଉପରେ ସେ ରେସ୍ପନ୍ସିବିଲିଟି ଆସିଯାଇଛି କି you should ପିଲାମାନଙ୍କୁ ଆପଣଙ୍କ ଗାଁକୁ ନେଇକି ଯାଆନ୍ତୁ, ସେଇଠି ରଜ ପାଳନ କରନ୍ତୁ, ତାପରେ ନେଇକି ଆସନ୍ତୁ।
ବୁଝିବେ ଆକ୍ଚୁଆଲି ରଜ କ'ଣ। କିନ୍ତୁ ରୁଟ୍ କଥା କହିଲେ ଯେମିତି ନବ୍ୟା, ବୋଧହୁଏ ଭାରତବର୍ଷରେ ଗୋଟେ ହେଉଛି ଏମିତି ପର୍ବ ରଜ, ଯୋଉ ରଜକୁ ଆମେ ଆମର ନାରୀତ୍ୱକୁ ରିପ୍ରେଜେଣ୍ଟ କରିଥାଉ, ତା ସହିତ ପ୍ରକୃତି ପ୍ରତି, ପ୍ରକୃତି ମା ପ୍ରତି ଆମର ଭଲ ପାଇବା କଥା, ସେଇଟା ରଜରେ ଆମେ ରିପ୍ରେଜେଣ୍ଟ କରିଥାଉ।
ଏକ୍ଜାକ୍ଟଲି ଆଜ୍ଞା।
ଆମେ ମାଟିରେ ଖୋଳିବାନି, ମାଟି ଖୋଳିବାନି, ମାଟିକୁ କଷ୍ଟ ଦେବାନି, କୌଣସି କାମ ହେବନି, କୃଷି ଜାତୀୟ କାର୍ଯ୍ୟ ହେବନି, ମହିଳାମାନେ ଝିଅମାନେ ପୁରା ସଜବାଜ ହେଇକି ରହିବେ, ଖାଲି ପାଦରେ ଏମିତି ମାଟି ବି ପକେଇବେନି। ଧରିତ୍ରୀ ରଜସ୍ୱଳା ହେଲା ବୋଲି କୁହାଯାଏ। ମେନ୍ଷ୍ଟ୍ରୁଏସନକୁ, ଋତୁସ୍ରାବକୁ ଆମେ ସେଲିବ୍ରେଟ୍ କରୁ। ଇଏ ଗୋଟେ ବହୁତ ବଡ଼ ମେସେଜ ନୁହେଁ ସମସ୍ତଙ୍କ ପାଇଁ ନା? ଆମେ ଯୋଉଟା ଗୋଟେ ସମୟରେ ଷ୍ଟିଗ୍ମା ବୋଲିକି ଭାବୁ।
ଏକ୍ଜାକ୍ଟଲି, ବହୁତ କମ୍ ଇଣ୍ଡିଆରେ ଜାଣିଛନ୍ତି କି ଏମିତି ଗୋଟେ ପର୍ବ ଆମ ଓଡ଼ିଶାରେ ସେଲିବ୍ରେଟ୍ ହେଉଛି ବୋଲି।
ସେଲିବ୍ରେସନ।
ବଟ୍ ଏଇ ଜିନିଷଟା ମୁଁ I think ଗୋଟେ 2 ଦିନ ପୂର୍ବରୁ ମୁଁ କେଉଁ ଗୋଟେ ନ୍ୟାସନାଲ୍ ପେଜ୍ରେ ମୁଁ ଦେଖିଥିଲି that Odisha is celebrating this 3 days of festival for women menstruation. ତ ମୁଁ ଦେଖି actually I was very happy and proud feel କଲି କି ଚାଲ, ଓଡ଼ିଶାର ଏଇ ପର୍ବକୁ ବାହାରେ ବି ଆଜିକାଲି ଇମ୍ପୋର୍ଟାନ୍ସ ମିଳୁଛି ଆଣ୍ଡ ସେଇଟା ପବ୍ଲିଶ ହେଉଛି ଆଣ୍ଡ ୱାର୍ଲଡ ଜାଣିବା ଦରକାର କି ଆମ ଓଡ଼ିଶାରେ ଏମିତି ପର୍ବ ହେଉଛି, specially for womanhood, for this menstruation, and ଯେଉଁ ଆପଣ ସବୁ ଏତେ କିଛି କହିଲେ ତା ବିଷୟରେ ଲୋକମାନେ ଜାଣିବା ଦରକାର। ଏମିତି ବହୁତ କିଛି ସୁନ୍ଦର ସୁନ୍ଦର ପର୍ବ ଆମ ଓଡ଼ିଶାର ଅଛି and I think we are very unique. ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ଆମ ଓଡ଼ିଶାରେ ଏତେ ସୁନ୍ଦର ପର୍ବ ଆମ ନାରୀମାନଙ୍କ ପାଇଁ, ନାରୀତ୍ୱ ପାଇଁ ହେଉଛି ବୋଲି।
ପ୍ରକୃତି ମାକୁ ଭଲ ପାଇବା କଥା ଯେମିତି ନବ୍ୟାଙ୍କୁ କହିଲି ପ୍ରିୟଙ୍କା, ଆମର ରେସ୍ପନ୍ସିବିଲିଟି, ଆମର ଦାୟିତ୍ୱ ପ୍ରକୃତିକି ନେଇକି କ'ଣ ରହିବା ଦରକାର? ଏବେ ସମୟରେ ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ଗୋଟେ ବହୁତ ବଡ଼ ସମସ୍ୟା ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ପ୍ରକୃତି ପାଇଁ ଆମେ ପ୍ରକୃତିକୁ କଷ୍ଟ ଦେବାନି, ପ୍ରକୃତିକୁ ଭଲ ପାଇବା ଦରକାର। ପ୍ରକୃତିକୁ ଆମେ ନିଜକୁ ଯେତିକି ପ୍ୟାମ୍ପର କରୁଛୁ, ନିଜର ଯେତିକି କେୟାର ନେଉଛୁ, ପ୍ରକୃତି ବି ସେତିକି କେୟାର ନେବା ଦରକାର। ତାର ଗୋଟେ ବଡ଼ ଉଦାହରଣ ଦିଏ ଆମ ସମସ୍ତଙ୍କ ପାଇଁ ରଜ।
ହଁ, ଡେଫିନେଟଲି। କୁହନ୍ତି ଯେ ଆମର ଭୂମି ମାକୁ କଷ୍ଟ ଦେବା କଥା ନୁହଁ। 3 ଦିନ ପୁରା ରିଲାକ୍ସ କରନ୍ତି, ତାପରେ 3 ଦିନ ପରେ ଚାଷୀମାନେ ନିଜ କାମ କରିବା ପାଇଁ ପୂଜା କରିକି କାମ କରନ୍ତି, ଷ୍ଟାର୍ଟ କରନ୍ତି ତାଙ୍କ ଯେଉଁ ଚାଷ ମାନେ ଚାଷ କରନ୍ତି। ତ ଯେଉଁ 3 ଦିନକୁ ଆମେ ଯେଉଁ ରେଷ୍ଟ ଦେଉଛୁ, ଯେଉଁଟାକି ଆମେ କିଛି ବି କାମ କରୁନାହୁଁ, ସେଇଟାକୁ ଆମେ ସମ୍ମାନ ଜଣାଉଛୁ, ଭୂମି ମାକୁ ଆମେ ପ୍ରଣାମ ଜଣାଉଛୁ ଯେ ଆମ ପାଇଁ, ଆମ ଦେଶ ପାଇଁ ଅନ୍ନ ଯୋଗାଉଛନ୍ତି। ସମସ୍ତ ମାନେ ସମସ୍ତ କଣ୍ଟ୍ରି ମାନେ ସମସ୍ତେ ଖାଉଛନ୍ତି ଅନ୍ନ, ତ ସେଇଟା ହେଉଛି ଆମେ ଭୂମି ମାକୁ। ସବୁ କଣ୍ଟ୍ରିଜରେ ଏଇଟା ନଥାଏ, କିନ୍ତୁ ଆମ କଣ୍ଟ୍ରିରେ ସେଇଟାକୁ ରେସ୍ପେକ୍ଟଫୁଲି, ଆମ ଓଡ଼ିଶାରେ ଖାସ କରିକି ବହୁତ ରେସ୍ପେକ୍ଟ ଦିଆଯାଏ।
ରାଇଟ୍।
ପ୍ରତ୍ୟେକଟି ଜିନିଷକୁ ଆମେ ରେସ୍ପେକ୍ଟ ଦେଉ, ଏନଭାରମେଣ୍ଟକୁ ନେଇକି, ଚାଷୀମାନଙ୍କୁ ନେଇ ଆମ ଭୂମି ମାତାକୁ ନେଇକି ଆମେ ସମସ୍ତଙ୍କୁ ରେସ୍ପେକ୍ଟ ଦେଉ। ଆଉ ସେଇଟାକୁ ମାନେ ଆଗରୁ ତ ସେଇଟା ଜାଣିନଥିଲେ, ଏବେ ଦର୍ଶକମାନେ ଯେତେ ସବୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଯେତେ ବି ଆକ୍ଟିଭିଟିଜ୍ ମାନେ ଦେଖୁଛନ୍ତି, ସେମାନେ ସବୁ ଧୀରେ ଧୀରେ ଜାଣିଗଲେଣି ଯେ ଏଇସବୁ ଜିନିଷ ଆଗରୁ ବି ବହୁତ ଥିଲେ ଯେ ନନ୍ ଭେଜିଟେରିଆନ୍ ବି ବହୁତ ଅଛନ୍ତି, କିନ୍ତୁ ଏବେ ଡେ ବାଇ ଡେ ଭେଜିଟେରିଆନ୍ ହେଇଗଲେଣି। କିନ୍ତୁ କାହିଁକିନା ଲୋକମାନେ ଧୀରେ ଧୀରେ ରିଏଲାଇଜ୍ କରିପାରୁଛନ୍ତି ଯେ ଆମ ଏନଭାରମେଣ୍ଟକୁ କେଉଁଟା ଭଲ ବୋଲିକି ଜିନିଷ। ତ ଡେଫିନେଟଲି ବହୁତ ଲୋକ ବି ଆଜିକା ଡେଟ୍ରେ ଗଛ ଲଗାଉଛନ୍ତି, ସବୁ ଜିନିଷକୁ ୱେଲ୍ ସେଟଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ଯାହା ଦେଖୁଛି।
ଓକେ ପ୍ରିୟଙ୍କା, ନବ୍ୟାଙ୍କ ଠାରୁ ତ ଆମେ ଦୁଇ ତିନିଟି ଗୀତ ଶୁଣିଲୁ। ମୁଁ ଭାବୁଛି ଏବେ ଏଇ ରଜ ମେସେଜକୁ ନେଇକି ପ୍ରିୟଙ୍କା ଗୋଟେ ଗୀତ ଗାଇବା ଦରକାର। ଆପଣ ତ ଭଲ ଗୀତ ଗାଉଛନ୍ତି,
ହଁ, ତ
I think ମୋତେ କିଛି
ଗାଇପାରିବେ, ଗାଇପାରିବେ ଆରାମସେ। ଆମେ ଶୁଣିଦେବୁ, ଆମେ ଟଲରେଟ୍ କରିଦେବୁ,
don't worry, ମୋର ଆଦତ ଅଛି, ମୁଁ ବହୁତ କମ୍ପିଟିସନରେ ଜଜ୍ ହେଇଛି। ସରି ସରି, ଗାଇପାରିବ।
ଆମେ ବିୟର କରିଦେବୁ।
ଆକ୍ଚୁଆଲି ମୁଁ ତ ସିଙ୍ଗର ନୁହେଁ, ଯେହେତୁ ନବ୍ୟା ଦି ଗାଉଥିଲେ, ମୁଁ ସେଥିରେ ଦିପଦ ଗାଇ ଦେଇଥିଲି।
ଜାଣିଛି। ଠିକ ଅଛି, ଆପଣ ଆପଣଙ୍କ ଫ୍ୟାନକୁ ଡେଡିକେଟ୍ କରିକି ଗୋଟେ ଗୀତ ଗାଇ ଦିଅନ୍ତୁ।
କୋଉ ଗୀତ ଗାଇବି ମୁଁ କିଛି ବୁଝିପାରୁନି।
କିଛି ବି ତମର ଫେଭରେଟ୍ ଗୀତ କିଛି ବି ଗାଇଦିଅ ନା।
କିଛି any favourite song of yours.
Okay. ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ, ଦେହରା ଟିକି ଶିହରଣ ତତେ ପାଖେ ପାଇଗଲା ପରେ।
ଦେହ ସାରା ଏ କିସି ହରଣ ତତେ ପାଖେ ପାଇଗଲା ପରେ ଏ।
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ଭଲ ଭଲ ଗାଇଲେ ଆପଣ, ବହୁତ ଭଲ ଗାଇଲେ। ଏତେ ବି ମାନେ ମତେ ଲାଗିଲା ମୁଁ କାନ ଫାନ ହାତ ଦେଇଦେବି କି କ'ଣ, but you are good.
Actually she is good.
ହଁ, you are good. Okay Nabya, ଯେହେତୁ ଓଡ଼ିଆକୁ ନେଇକି, ଓଡ଼ିଆର ମହକ, ଆମ ମାଟିର ବାସ୍ନାକୁ ନେଇକି କଥା ହଉଛୁ ଆମେ, ଆଉ ଗୋଟେ ଗୀତ ଆପଣଙ୍କ ଠାରୁ।
ଆଜ୍ଞା। ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଡରୁଛୁ? ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା ପାଖେ ତୁ କାଇଁ ତାରିରା ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, ଭଲ ପାଉ।
Very nice.
Wow wow.
Suddenly ଆପଣ କହିଲେ ଗୀତ ବି ମନେ ରହିବନି, ମାନେ ଲୋକମାନେ ଭାବୁଥିବେ କି ସିଙ୍ଗର ହେଇକି କେମିତି ଗୀତ ଭୁଲିଯାଏ, ବଟ୍ ଏଇଟା ହୁଏ।
କେବେ କେବେ ଲିରିକ୍ସ
ଷ୍ଟେଜରେ ବି ଆମ ସହିତ ହୁଏ, ବଟ୍ ଆମେ ସପ୍ରେସ୍ କରିକି ଆଡଜଷ୍ଟ କରିଦେବୁ
ଆଡଜଷ୍ଟ କରିବାକୁ ପଡ଼େ।
ମ୍ୟାନେଜ କରିବାର କଳାଙ୍କୁ ହିଁ ତ ଆମେ
ଆମକୁ।
ହଁ।
କହିପାରିବା କି ସେମାନେ ହିଁ ସିଙ୍ଗର।
ଏକ୍ଜାକ୍ଟଲି।
ଆମେ ତ ଗଲେ ନର୍ମାଲି ଭୁଲିଯିବୁ, ତାପରେ ଅଟକି ଯିବୁ, ଯେମିତି ପ୍ରିୟଙ୍କା ଅଟକି ଗଲେ, ବଟ୍ you managed, ତାଙ୍କୁ ହିଁ ସିଙ୍ଗର କୁହାଯାଏ। ଓକେ ନାଭ୍ୟା, ପିଠା କଥା ଯେତେବେଳେ କୁହାଯାଏ, ଆପଣ ମାନେ ରଜରେ ପ୍ରିଫର କରନ୍ତି କି ଘର ପୋଡ଼ ପିଠା କିଏ ଦବ, କାହା ଘରୁ ଆସିବ ମୁଁ ଖାଇବି, ନା ଅନଲାଇନରୁ ଯୋଉଠି ଆଜିକାଲି ଷ୍ଟଲ୍ ବି ଲାଗିଯାଉଛି,
ନାଇଁ ନାଇଁ, କାହା ଘରରୁ ଆସିବ ମୁଁ ଖାଇବି।
ନା ଅନଲାଇନରୁ କିଣାକିଣି କରିକି ପୋଡ଼ପିଠା ଖାଇଦେବା?
କିଛି ଅନଲାଇନ୍ ନାହିଁ, ପୋଡ଼ ପିଠା କିଛି ଅନଲାଇନ୍ ହୁଏନି। ସେ ଅନଲାଇନ୍ ବାଲା ନାଇଁ, ଖାଇ ଆସେ ନା।
ହଁ, ପୋଡ଼ପିଠା ଖାଲି ଖାଇ ଆସେ ନା କରି ବି ଆସେ? କରି ଆସେନି? ପ୍ରିୟଙ୍କା କରି ଆସେ ପୋଡ଼ପିଠା?
ହଁ, କରି ଆସେ।
କେମିତି ହବ କହିଲେ? ନାଇଁ, ମିଛ କଥା ଏଇଟା ଆମେ ଜାଣିବୁ।
ମାମାଙ୍କୁ ବି ଦେଖିଛି ବହୁତ। ନାଇଁ, ଆକ୍ଚୁଆଲି ମାମାଙ୍କୁ ହେଲ୍ପ କରେ।
ହଁ
ମୁଁ ତ ପୁରା ପ୍ରପରଲି ତ କରିପାରେନି, ସେଇଟା ଆମ ଦ୍ୱାରା ବି ହୁଏନି।
ହଁ, ମାନେ ମାମାଙ୍କୁ ହେଲ୍ପ କରେ ମାନେ ପ୍ରେସର କୁକର ଖୋଲିକି ପିଠାଟା କାଢେ?
ନାଇଁ, not that pressure cooker. ମୁଁ ଗାଁରେ ଦେଖିଛି ଯେତେବେଳେ ମୁଁ ନୋ
ଆଚ୍ଛା, ଓଭନରୁ ଖୋଲିକି କାଢନ୍ତି?
ଗାଁ ଗାଁ ଗାଁ
we, ଆକ୍ଚୁଆଲି ପୋଡ଼ ପିଠାଟା ଓଭନରେ କିମ୍ବା ପ୍ରେସର କୁକରରେ ହୁଏନି। ଆଜିକା ଡେଟ୍ରେ ଯେହେତୁ ଟାଉନରେ ସେ ସୁବିଧା ନାହିଁ ବୋଲିକି କରୁଛନ୍ତି ସମସ୍ତେ ଓଭନରେ କିମ୍ବା ପ୍ରେସର କୁକରରେ।
ସୁବିଧା ଥିଲେ ବି କରିବେନି ଲୋ ମା।
ସେଟା ବହୁତ କଷ୍ଟ ପାଠ। ସେଠି ଗାଁରେ ଗଲେ ମୁଁ ଯାହା ଦେଖିଛି, ଯାହା ଜାଣିଛି, ଯଦି ମିଷ୍ଟେକ୍ ଥିବ ତାହେଲେ ମୋତେ କହିବେ ଆପଣ।
ହୁଁ।
ହେଉଛି ଆମର ଅରୁଆ ଚାଉଳକୁ ରାତିରେ ଭେଦେଇକିନା ରଖନ୍ତି, ତାକୁ ସକାଳୁ ଉଠିକିନା, ହଁ, ସକାଳୁ ଉଠିକିନା ତାକୁ ଶିଳ ପତାରେ, ମାନେ I think ଠିକ୍ କହୁଛି ତ, ଶିଳ ପତାରେ ତାକୁ ବାଟି ଦିଅନ୍ତି ବହୁତ ଭଲ ଭାବରେ।
ହଁ, ଠିକ ଠିକ। ନାଇଁ, ପାଠ ଠିକ ଅଛି ପ୍ରିୟଙ୍କାଙ୍କର। ହଁ।
ତାପରେ ତାକୁ ଜାରନ୍ତି ମୋ ଜାଣିବାରେ।
ହୁଁ
ଆଚ୍ଛା,
ହଁ, ଜାରିଲା ପରେ ତାପରେ ଗୋଟେ ଲେୟାର କରନ୍ତି ସେମାନେ, ମାନେ ତଳେ ଗୋଟେ କଦଳୀ ପତ୍ର ଦିଅନ୍ତି, ତାକୁ ଲେୟାର କରିକି ଆଗେ କ'ଣ କରନ୍ତି, କିଛି ଗୁଡ଼ ଦିଅନ୍ତି,
ହୁଁ
ହଁ, ଇଲାଇଚି,
ତାପରେ କାଜୁ କିସମିସ ଦିଅନ୍ତି।
ହୁଁ।
ଦେନ୍ ତାକୁ ନେଇକି
ଗୁଜୁରାତି,
ଠିକ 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 ଜାଣିଛନ୍ତି।
ଠିକ୍ ଆମାଉଣ୍ଟରେ ମିଠା ଅନୁସାରେ ତାକୁ ଗୋଳେଇ ଦିଅନ୍ତି।
ଏତେ ଜାଣିଛ, ବଢ଼ିଆ।
ଗୋଳେଇକି ତାପରେ ତାକୁ ରଖିଦିଅନ୍ତି ତାଙ୍କ ଷ୍ଟ୍ରକ୍ଚରରେ।
ହଁ,
ରଖିଦେଲା ପରେ ଆଉ ତା ଉପରେ ଯଦି ଷ୍ଟାଇଲରେ ଯଦି ନଡ଼ିଆ ଟିକେ ପକେଇବେ ଯଦି ଭଲ ଲାଗେ ସେଇଟା ଦେଖିବାକୁ। ଆଣ୍ଡ ଦେନ୍ ତାକୁ କଭର ଅପ୍ କରିକି ଯେଉଁ ଚୁଲି ଥାଏ, ଯେଉଁଟା ମାନେ ନିଆଁ ଅଲରେଡ଼ି ହେଇଥିବ, ସେ ଚୁଲିରେ ତାକୁ ଦବେଇ ଦିଅନ୍ତି ଆଉ ସେଇଟା କିଛି ସମୟ ପରେ ବାହାରେ ଆଉ ଏକଦମ
ବିଲକୁଲ ବିଲକୁଲ ବିଲକୁଲ। ମାନେ ମୁଁ
ସେ
ପ୍ରପର ଲାଗେ।
10ରୁ 9 ଦେବି,
ପ୍ରମାଣ ଦେଇଛନ୍ତି କି ସେ ଜାଣିଛନ୍ତି।
10ରୁ 9 ପାଇବେ ପ୍ରିୟଙ୍କା।
Thank you.
okay Navya, କେବେ କେବେ ଲାଗେ ଆପଣଙ୍କୁ ଏବେ ବହୁତ ବଡ଼ ହେଇଗଲା ପରେ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ପଳେଇ ଆସିଛି ଆମମାନଙ୍କ ଉପରେ, ଘରର ଦାୟିତ୍ୱ, ରୋଜଗାରର ଦାୟିତ୍ୱ, ସବୁ କିଛି ରେସ୍ପନ୍ସିବିଲିଟି ଅଛି, କିନ୍ତୁ କେବେ କେବେ ଏଇ ଅକେଜନ୍ ଆସିଲେ କେବେ ନିରୋଳାରେ ବସିକି ଏକାକିତ୍ୱରେ ଭାବନ୍ତି କି ଛୋଟବେଳ ବହୁତ ଭଲ ଥିଲା, କିଛି ରେସ୍ପନ୍ସିବିଲିଟି ନଥିଲା? କେବେ ମିସ୍ କରନ୍ତି କିଛି ବି?
ବହୁତ ମିସ୍ କରୁ,
ଦୁର୍ଗା ପୂଜା ଆସୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ଜଷ୍ଟ ଏନ୍ଜୟ।
ବହୁତ ମିସ୍ କରୁଛୁ। ଲାଇକ୍ ଓଡ଼ିଶାରେ ମୁଁ ଅଛି ତ ଅବଭିୟସଲି ରଜ ଏସବୁ ଏଇଠିକା ପର୍ବ ତ ଆମେ ମିସ୍ କରୁଛୁ। ତା ସହିତ ତେଲୁଗୁ ମୁଁ ଦେନ୍ ସଂକ୍ରାନ୍ତି, ମକର ସଂକ୍ରାନ୍ତି ହଉ କି ଦଶହରା ହଉ, ଗଣେଶ ପୂଜା ହଉ, ସବୁ ଟାଇମ୍ରେ ଆମେ ନା ସେଇ ଟାଇମ୍ରେ ଗୋଟେ ହେଉଥିଲା କି we were waiting for that festival. ଆମେ ୱେଟ୍ କରୁଥିଲୁ, ଆରେ ଗଣେଶ ପୂଜା ଆସେ, ଆଉ 10 ଦିନ ଅଛି, 5 ଦିନ ଅଛି, 2 ଦିନ ଅଛି, ଗୋଟେ ଦିନ ଅଛି। ରାତିରେ ନିଦ ହୁଏନି, ସକାଳେ ଆମର କାଲି ଗଣେଶ ପୂଜା। ଆଜିକାଲି ନିଦ ହୁଏନି, ବଟ୍ ମୋବାଇଲ ଦେଖି ନିଦ ହୁଏନି।
ନାଇଁ, ଆଗରୁ ଫେଷ୍ଟିଭାଲକୁ ଆମେ ଫେଷ୍ଟିଭାଲ ଭାବେ ଏନ୍ଜୟ କରୁଥିଲୁ, ବଟ୍ ଏବେ ଛୁଟି ଭାବେ ନେଇଯାଉଛୁ।
ସୋ ଏକ୍ଜାକ୍ଟଲି, ମାନେ ସେ କହୁଛି ତା ପାଇଁ ସପିଂ କରିବା ପାଇଁ ଗୋଟେ 4-5 ଦିନ ଆଗରୁ ବାପାଙ୍କୁ ଏଇଟା ହିଁ ଦରକାର, ଏଇଟା ଦରକାର, ସେଇଟା ଚାଲ।
3 ଦିନ ଏଇନା ଛୁଟି ମିଳିଯିବ ମତେ।
ଦେନ୍ କ'ଣ ଖାଇବ, ମମି ବି ପୁରା ଆଗରୁ ଆମେ କହିଦେବୁ ଏଇଟା ଜିନିଷ ହବ। ଆମେ ବି କହିଲି ପୁରା ରାତିରେ ନିଦ ହବନି ଯଦି ଫେଷ୍ଟିଭାଲ୍ସ ଅଛି ତ। ମମି ପାପାଙ୍କ ସହିତ ମେଲା ଭେଲା ଲାଗେ, ସନ୍ଧ୍ୟାରେ ଯିବୁ କି ରଜ ଫେଷ୍ଟିଭାଲ କି ହେଲା କେଉଁଠି ରଜ ପିଠାପଣା ସାଇଡ଼୍ ଆମର ପଡ଼ିଶା ଘରେ ସେମାନେ ଖାଇବା ଆଣନ୍ତି, ଆମେ ତାଙ୍କୁ ଦିଉ। ସବୁ ଏବେ ମିସ୍ କରୁଛୁ ଏବେ କାଫି। ଆଜ୍ ଆନ୍ ଆର୍ଟିଷ୍ଟ କିଛି ବି ଫେଷ୍ଟିଭାଲ ମୁଁ ଘରେ ରୁହେନି, ବହୁତ
Exactly.
ସେଇ
କମ୍, ବହୁତ କମ୍। ଇଭେନ୍ ବାହାଘର ପରେ ବି ଇଭେନ୍ ମୁଁ କାମରେ ହିଁ ବ୍ୟସ୍ତ ଥାଏ, ବହୁତ କମ୍ ଫେଷ୍ଟିଭାଲ୍ସ ମୁଁ ଘରେ ରୁହେ। ତ କେଉଁଠି ନା କେଉଁଠି ନାହିଁ, ଆକ୍ଚୁଆଲି ସବୁବେଳେ ଆମେ ଏଇ ଜିନିଷ ମିସ୍ କରୁଛୁ କି we actually miss those days.
ବିଲକୁଲ।
ଛୋଟବେଳେ ସବୁ କିଛି ଯେଉଁ ଆମେ କରୁଥିଲେ, ଏବେ କିଛି ଆମେ କରିପାରୁନୁ।
ଯେତେବେଳେ ଆର୍ଟିଷ୍ଟ ମାନେ ସବୁବେଳେ ଅଧିକ ପ୍ୟାକ୍ ଥାନ୍ତି, ଦୁର୍ଗା ପୂଜା ହେଲା କିମ୍ବା କୌଣସି ବଡ଼ ଅକେଜନ୍ ହେଲା, ରଜ ହେଲା, ଖ୍ରୀଷ୍ଟମାସ, ସବୁଥିରେ ଆପଣଙ୍କର ପ୍ରୋଗ୍ରାମ ଥିବ, ଆପଣଙ୍କୁ ଆଉଟଡୋର ଯାଇକି ଇଭେଣ୍ଟସ୍
ୟା, ଇଭେନ୍ ରଜ ହେଲା।
ହଁ, ଯେତେ ଆପଣ ଦେଖିବେ ଯେତେ ସବୁ ପର୍ବ,
ମ୍ୟାନେଜ କରିବାକୁ ପଡୁଥିବ, ତ ସେ ଅବସର ମିଳୁନଥିବ କି ସାଙ୍ଗସାଥି ଘର ଲୋକଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବି।
ଅବଭିୟସଲି ଆପଣ ଯେତେ ଭାବିବେ ନା କି ଏଇ ପର୍ବଟା ଅଛି, ମୁଁ ଘରେ ଟାଇମ୍ ସ୍ପେଣ୍ଡ କରିବି କିମ୍ବା କେଉଁଠି ବୁଲିବାକୁ ଯିବି, ସେଇଟା ଇମ୍ପସିବଲ୍। ସେଇଟା ପସିବଲ୍ କେବେ ବି ହୁଏ ନା। ସେଇ ସମୟରେ ଆମର ବେଶୀ ଶୋସ୍ ଥାଏ କି ଏଇ କଲ୍ ଟାଇମ୍ ଏଇଟା ଏଇଟା ଏଇଟା, ପୁରା ସିଡ୍ୟୁଲ୍ ପୁରା ଫୁଲ୍ଲି ପ୍ୟାକ୍ ଥାଏ। କିନ୍ତୁ ଏଇ ରଜ ବୋଲି ଗୋଟେ ଜିନିଷ ମୁଁ କୁହେ ନା କି ରଜକୁ ମୁଁ ବହୁତ ଦିନ ଧରି ଅପେକ୍ଷା କରେ କି ଏଇ ସମୟରେ ମୋତେ ଟିକେ ଟାଇମ୍ ମିଳିବ। ଯାହା ବି ହେଲେ ଯୋଉଠି ବି ଶୋସ୍ ଥିଲେ ସେଇପଟେ ଟିକେ ମାମୁଁ ଘର ହଉ କିମ୍ବା ଗାଁ ହଉ ବୁଲି ଦେଇକି ମୁଁ ପଳେଇ ଆସିବି, କି ଆଟଲିଷ୍ଟ ଦିନ ବେଳେ ବି ହଉ ମୁଁ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରେ, ତାପରେ ରାତିରେ ଆମେ ଷ୍ଟେଜ୍ ଶୋ କରିବା। ଏଇଟା କିନ୍ତୁ ହୁଏ।
ହଁ, ରଜର ସ୍ପେଶାଲିଟି କି ଆମେ ଯୋଉଠି ଶୋ କରିବା ପାଇଁ ଯାଉ, ବେସିକାଲି ଝିଅମାନେ ବେଶୀ ଥାଆନ୍ତି। ତ ସେଇଟା ଶୋ ଭଳିଆ ଲାଗେନି। ଆକ୍ଚୁଆଲି ସେଠି କାମ ପାଇଁ ଆମେ ଯାଉଛୁ, ବଟ୍ ଲାଗେ କି ଆମେ ସେଲିବ୍ରେଟ୍ କରୁଛୁ ସେଠି ଫଙ୍କସନ୍ ଯୋଉଟାକି ହୁଏ। ଯେମିତି ଆଜି ଗୋଟେ ଶୋ ଅଛି, ବଟ୍ ସେଠି ବେସିକାଲି ଝିଅମାନେ ବେଶୀ ଥିବେ ଆଣ୍ଡ ସେମାନେ ହିଁ ବେଶୀ ଏନ୍ଜୟ କରିବେ। କହିଲେ ଦିଦି ଆସିକି ନାଚିବା, ତ ଏମିତି ଟାଣିକି ସେମାନେ ତଳକୁ ନେବେ, ଆମେ ଗାଉଥିବୁ, ସେ ନାଚୁଥିବେ, ଆମେ ନାଚୁଥିବୁ। It's like a more like a festival celebrate କରିବା, not like show କରିବାର ଅଛି।
ଆଉ ମତେ ମୋର ଫେଭରେଟ୍ ହଉଛି ପାନ ଖାଇବା, ଯୋଉଟା ମୁଁ ଟୋଟାଲି ସ୍କିପ୍ କରେନି।
ହଁ, ପାନ ଆଜି କେହି ମିସ୍ କଲେ, ଖାଇପାରିଲେନି।
ମତେ ବହୁତ ଭଲ ଲାଗେ ପାନ ଖାଇବାଟା।
ପାନ ଆଜି ମୁଁ ଆଣିପାରିଲିନି, ସରିଲା ପରେ ଶୋ ଦେବି। ଆପଣମାନେ କି ପାନ ନେଇକି ଆସିବା କଥା ଆଜି ଆଟଲିଷ୍ଟ।
ପାନ ନେଇ ଆକ୍ଚୁଆଲି
ଆଉ ମତେ ଲାଗିଲା ଆପଣ ଡାକିଛନ୍ତି ତ ଆପଣ ସବୁ କିଛି ପ୍ୟାକେଜରେ ଦେବେ ଆମକୁ ଆଜି।
ଦେବେ।
ଓକେ।
ଆଉ ପାନ ଖାଇବାକୁ ତ ସମସ୍ତଙ୍କୁ ତ ଡେଫିନେଟଲି ଭଲ ଲାଗେ।
ଅବଭିୟସଲି।
ତା ସହିତ ଯୋଉ ଲୁଡୁ ଖେଳିବାଟା, ଯୋଉଟା ଆମେ ଆଉ ଆଜିକା ଡେଟ୍ରେ କେହି ଖେଳୁନାହାନ୍ତି।
ହଁ, ପୁଚି, ବାଗୁଡ଼ି,
ହଁ,
ପୁଚି, ଏଇ ଏତେ ଯୋଉ ୱାର୍କଆଉଟ୍ ହୁଅନ୍ତି, ପୁଚି ଖେଳିଲେ ଆପଣ ବହୁତ ବଢ଼ିଆ ଆପଣଙ୍କ ୱାର୍କଆଉଟ୍ ହୁଏ।
ଲୁଡୁ ୱାର୍କଆଉଟ୍ ହେଇଯିବ।
ୱାର୍କଆଉଟ୍ ହବ, ଠିକ କଥା।
ସି, ଏତେ ସୁନ୍ଦର ସୁନ୍ଦର ସବୁ କିଛି ଅଛି, but nobody is doing.
Okay, ତ ଆମେ ଆଶା କରିବା କି ଏଇ ରଜ 3 ଦିନ ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ ପ୍ୟାକ୍ଟ ରହିବେ ନିହାତି ନିଜର ପ୍ରୋଗ୍ରାମ ଭିତରେ, କିନ୍ତୁ ତା ଭିତରେ ଆମ ସଂସ୍କୃତି, ଆମ ପରମ୍ପରା, ଆମମାନଙ୍କ ପାଇଁ ଭଲ ପାଇବା, ତାକୁ ସେଲିବ୍ରେଟ୍ କରିବାକୁ ଭୁଲିବା ନାହିଁ।
ଆଜ୍ଞା,
କେବଳ ଆଉ କେବଳ ସୋସିଆଲ ମିଡିଆରେ ଆମେ ରଜକୁ ଲିମିଟ୍ କରିବା ନାହିଁ ବା ସେଇଥିରେ ବାନ୍ଧିକି ରଖିଦେବାନି ରଜକୁ। We should celebrate. Thank you so much Nabya, thank you so much Priyanka.
thank you so much, thank you.
Thank you so much.
ସମୟ ବାହାର କରିକି ଆ ଭିତରେ ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, thank you so much. ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ରଜର। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।